କଳାହାଣ୍ଡିରେ ଜଙ୍ଗଲ ଜମି ଶିରୋନାମା ପାଇଥିବା ଆଦିବାସୀଙ୍କୁ ଚାଷରେ ବାଧା, ଫରେଷ୍ଟ ଗାର୍ଡଙ୍କ ବିରୋଧରେ ଡିଏଫଓଙ୍କ ନିକଟରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିସଗାଁ ଗ୍ରାମ ପଞ୍ଚାୟତ ମୁଣ୍ଡାଫଲାରେ ଜଙ୍ଗଲ ଜମି ଶିରୋନାମା ପାଇଥିବା 17 ଜଣ ଆଦିବାସୀଙ୍କୁ ଚାଷ କରିବାରେ ବାଧା ଦେଇ ଫରେଷ୍ଟ ଗାର୍ଡଙ୍କ ଦ୍ୱାରା ହଇରାଣ କରାଯାଇଥିବା ଅଭିଯୋଗ ଗ୍ରାମବାସୀ ଉଠାଇଛନ୍ତି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ସୁମନ ମାଝୀ, ମଦନ ମାଝୀ, ଜୟ ମାଝୀ, ଟିକୁନ ମାଝୀ, ସୁରେନ୍ଦ୍ର ମାଝୀ, ସାନ କୁମାର ମାଝୀ, ସାଦିଙ୍ଗ ମାଝୀ, ରାମ ମାଝୀ, ଲକ୍ଷ୍ମଣ ମାଝୀ ଓ କୁଆଁରା ମାଝୀ, ଟିଙ୍କୁ ମାଝୀ, ରାଜୁ ମାଝୀ ପ୍ରମୁଖ ପ୍ରାୟ 15 ବର୍ଷ ଧରି ଶିରୋନାମା ପାଇଥିବା ଜମିରେ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ଫରେଷ୍ଟ ଗାର୍ଡ ମୀନା ନାୟକ ଏହି ଆଦିବାସୀମାନଙ୍କୁ ଜଙ୍ଗଲ ଜମିରେ ଚାଷ କରିବାକୁ ବାରଣ କରିଛନ୍ତି। ଏହାର ପ୍ରତିବାଦରେ ମୁଣ୍ଡାପଲା ଜଙ୍ଗଲ ଅଧିକାରୀ କମିଟି ଉତ୍ତର ବନଖଣ୍ଡ ଅଧିକାରୀ ରମେଶ କୁମାର ବିଷୋୟୀଙ୍କ ନିକଟରେ ଅଭିଯୋଗ ଦାଖଲ କରି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡିଏଫଓ ବିଷୋୟୀ ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲ ଜମି ଶିରୋନାମା ପାଇଥିବା ବ୍ୟକ୍ତିଙ୍କୁ ରାଜସ୍ୱ ପଟ୍ଟା ପ୍ରଦାନ ପାଇଁ ସରକାର ନିର୍ଦ୍ଦେଶ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ମୁଣ୍ଡାଫଲା ଜଙ୍ଗଲ ଅଧିକାରୀ କମିଟିର 17 ଜଣଙ୍କ ଶିରୋନାମାକୁ ରାଜସ୍ୱ ପଟ୍ଟାରେ ରୂପାନ୍ତର ପାଇଁ ଗତ ଅକ୍ଟୋବର ମାସେ କଳାହାଣ୍ଡି ତହସିଲଦାରଙ୍କ କାର୍ଯ୍ୟାଳୟରେ ଫାଇଲ ପଡ଼ି ରହିଛି, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଗ୍ରାମବାସୀଙ୍କ ଅଭିଯୋଗ, ସରକାର ଆଦିବାସୀଙ୍କ ଅଧିକାର ସୁରକ୍ଷା କଥା କହୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରୁଛନ୍ତି। ଜିଲ୍ଲାସ୍ତରୀୟ ଜଙ୍ଗଲ ଅଧିକାର କମିଟିର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। ସୁରେନ୍ଦ୍ର ମାଝୀ, ସାଦିଙ୍ଗ ମାଝୀ ପ୍ରମୁଖ ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମା, ଆପଣଙ୍କର ନାଁ?
ମୋର ନାଁ ଲକ୍ଷ୍ମୀ ମାଝୀ ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁ କେନ୍ ମା?
ମୁଣ୍ଡାପଲା।
ଆପଣ ପଞ୍ଚାୟତ?
ପଞ୍ଚାୟତ ରିଜଗାଁ।
ଆଚ୍ଛା, ଆପଣଙ୍କର ଅଭିଯୋଗ କାଣା ଅଛି ମା, ଏ ଜଙ୍ଗଲ ଜମିନ ଉପରେ, ଯେନ୍ ପଟା ଉପରେ?
ନାଇଁ ଆଜ୍ଞା, ଏତ ଚାଷବାସ କରି ଆଇବାକେ ଅଲ ତ ନାଇଁ ଗୁନେ ଇଟା ନଙ୍ଗଲ ଅଲ ନାଇଁ ଥିଲା ଲୋକ କାଁ ଲୋକ କମାଇ ଦମାଇ ଖାଇମୁ ବୋଲି କରି ଇଟା ଗାଡ଼ି ନେ ତ ଚଉଛୁ ଗନେ ଇଟା ଚାଷବାସ ନାଇଁ କର ଇ ବୋଲି କରି କହୁଛନ୍। ଇଟା ତ ଆମର ଛତରା ବୁଢ଼ା ମାନେ ଆମର ଦାଦି ଅଜା ଆସି କରି ଇନେ ବସବତ ବାନ୍ଧିଛନ୍। ବସବତ ବାନ୍ଧଲା ଜାଗା ଇ ଦଖଲ କଲା ଜାଗାକେ ଇଟା ନାଇଁ ଖାଏ ଛାଡ଼ି ଦିଅ ବୋଲୁଛେ ତ ଇ ଆମେ ତ ନାଇଁ ଛାଡ଼ି ପାରୁ। ଏତ୍କି ବସବତ କଲୁ ନେ ଏନେ ଗାଁ କି ଭୁଇଁ ଅଛେ ତା ଗୁନେ ଇଟା ନାଇଁ ଖାଏ। ଏତ୍କି ଗାର୍ଡ଼ ମାନେ ଆଜ୍ଞା ତିନିଟା ନର୍ସରୀ କରେ, ତିନିଟା ନର୍ସରୀ କରି କରି ବି ଇଟା ଆଦିବାସୀ କମାଇ କରୁ ଇଟା ଯେ ଗଛ ଯୁଗାମୁ ବୋଲି କରି ଗଛ ବି ଯୁଗାଉଥିଲେ। ଇ ମେଢ଼ ମାଛି କରି ନାଇଁ କାଏଁ ଇ ପଟା ଜାଗାକେ ବି ଇ ମିଲ୍ଲାଟାକେ ବି ମୁଇଁ ଗଛ ଯୁଗାବି ବୋଲି କରି ସେ କହୁଛେ।
ଆଚ୍ଛା, ଏ କଥାକେ ନେଇକରି ଆପଣ ଏ ତହସିଲଦାର କେ ଆରୁ କାହା କେ କମ୍ପ୍ଲେନ୍ କରିଥିଲେ କେ?
କରିଥିଲେ ଆଜ୍ଞା।
ଯେ କମ୍ପ୍ଲେନ୍ରେ କାଣା ବାହା କିଛି ଆକ୍ସନ୍ ନେମୁ ବୋଲେ, କାଣା ଅଭିଯୋଗ କେ କିଛି ପଦକ୍ଷେପ ନେବୁ ବୋଲେ, କାଣା ନେମୁ ବୋଲେ, ଆକ୍ସନ୍ ନେମୁ ବୋଲେ ସେ ଲୋକ ନାଁରେ?
ହଏ ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କର ପରିଚୟ?
ମୋର୍ ନାଁ ସୁରେନ୍ଦ୍ର ମାଝୀ, ମୋର୍ ଘର ହଉଛେ ମୁଣ୍ଡାପଲା।
ଆଚ୍ଛା, ଆପଣ ଯେନ୍ ଶିରୋନାମା ପଟ୍ଟା ପାଇଛନ୍, ଏଇ ପଟ୍ଟା ଉପରେ ଆପଣ ଆଜି ଯାଇକରି ଫରେଷ୍ଟ ଡିଏଫଓ ଭେଟା କରିଥିଲେ, କେନ୍ କାଣା କମ୍ପ୍ଲେନ୍ ଥିଲା, କାଣା ଅଭିଯୋଗ ଥିଲା?
ହଁ ସାର୍, ଆମେ ଆକ୍ଚୁଆଲି ଭାରତ ସରକାରଙ୍କର ପ୍ରଣୀତ ଆଇନ 2006 ଅନୁଯାୟୀ ଜଙ୍ଗଲ ଅଧିକାର ଅନୁଯାୟୀ ଜଙ୍ଗଲ ଶିରୋନାମା ପଟ୍ଟା ପାଇଛୁ। ଆଉ ସେ ଶିରୋନାମା ପଟ୍ଟାରେ ଦୀର୍ଘ ବର୍ଷ ହେଲା ଆମେ ଚାଷବାସ କରି ଆସୁଛୁ, ଜୀବିକା ନିର୍ବାହ କରି ଆସୁଛୁ। ତ ସେ ପଟ୍ଟାକେ ଆଜି ଦିନରେ ଖରିଫ ଚାଷ କରିବା ସମୟରେ ଫରେଷ୍ଟ ଗାର୍ଡ଼ ଆସିକିରି ଆମକେ ହଇରାଣ ହରକତ କରୁଛନ୍, ଚାଷ କରବାକେ, ନଙ୍ଗଲ କରବାକେ, ହଲ୍ ନଙ୍ଗଲ କରବାର୍ ଲାଗି ଆଉ ଟ୍ରାକ୍ଟର ନଙ୍ଗଲ କରବାର୍ ଲାଗି ମନା କରୁଛନ୍। ଆଉ ଯଦି ଟ୍ରାକ୍ଟର ନଙ୍ଗଲ କରବେ ବୋଲେ ଆମେ ଟ୍ରାକ୍ଟରକେ ସିଜ୍ କରମୁ ବୋଲିକରି କହୁଛନ୍। ତ ସେଥିର୍ଲାଗି ଆମେ ଉପରିସ୍ଥ ଅଧିକାରୀ ଡିଏଫଓ ସାର୍ଙ୍କ ପାଖେ ଯାଇଥିଲୁ କିଛି ଆକ୍ସନ୍ ନେବେ ବୋଲିକରି। ସେ ସାର୍ କଥା ଦେଇଛନ୍ ଯେ ଆମେ ଅତି ଶୀଘ୍ର ତୁରନ୍ତ ପଦକ୍ଷେପ ନେମୁ ବୋଲିକରି। ଯଦି ଏଇଟା ଯେହେତୁ ଆମେ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ପଟ୍ଟା ପାଇଛୁଁ, ସେ ମନା କରୁଛେ, ଏଇଟା ହଉଛେ ଜଙ୍ଗଲ ଅଧିକାର ଆଇନର ବିରୁଦ୍ଧାଚରଣ, ଆଇନକେ ଉଲ୍ଲଙ୍ଘନ କରୁଛେ। ସେ ଗୋଟେ କିଏ ଯେ ଆଇନକେ ଉଲ୍ଲଙ୍ଘନ କରିକିରି ଆମକେ ଉତ୍ଖାତ କରବା, ଆମର ଅଧିକାରକେ କ୍ଷୁଣ୍ଣ କରବା। ତ ସେଥିର୍ଲାଗି ଆମେ ଦାବି ଜଣାଇବାର ଲାଗି ଯାଇଛୁ। କିନ୍ତୁ କେତେ ଦୂର ଦାବିଟା ସଫଳ ହଉଛେ ଆଗାମୀ ଦିନକେ ଦେଖବାକେ ବାକି ରହିଲା। ଧନ୍ୟବାଦ।
ପରିଚୟ?
ଆଜ୍ଞା, ମୋର୍ ନାଁ ହଉଛେ ନାଇକେ ସୁମନ୍ତ ମାଝୀ, ଗାଁ ହଉଛେ ନାଇକେ ମୁଣ୍ଡାପଲା, ରିଷିଗାଁ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର କାଁ ମାନେ କାଣା ମାନେ ଅଭିଯୋଗ ଅଛି ଯେ ଆପଣମାନେ ଯାଇକି ତହସିଲ ଅଫିସ, କଲେକ୍ଟର ଅଫିସ ଭେଟା ଭେଟି କରୁଛନ୍?
ଆଜ୍ଞା, ଆମର ଏବେ ନାଇକେ କମେ ଦିନ ଚାଷ ଟାଇମ୍ କେଟି ଆସିଲା କି ଆଜ୍ଞା, ସେଥିର୍ଲାଗି ନାଇକେ ଆଜ୍ଞା।
ଆମେ କେନ୍ତା କରି ଆମେ ଚାଷ କରି କରି ନାଇକେ ଖାଇମୁ ବୋଲି କରି ନାଇକେ ଆମେ ଏଇଟା ଗୋଟେ ନାଇକେ ଆମର ପିଲା ଛୁଆ ନାଇକେ ବୁକେ ନେଇ ହେଇଯିବେ କି ଆଜ୍ଞା? ଯଦି ନାଇକେ ସେ ମ୍ୟାଡ଼ାମ୍ ନାଇକେ ମନା କରୁଛି ଯେ ନାଇକେ ନାଇଁ ଚାଷ କରୁଛ କର, କିନ୍ତୁ ତମେ ଟ୍ରାକ୍ଟର ଫାକ୍ଟର ନାଇକେ ନାଇଁ ଲଗାଅ ବୋଲି କରି ନାଇକେ କହୁଛନ୍ ଯେ ନାଇକେ ଆମେ କେନ ହଲ୍ ଥିଲେ ତ ନାଇକେ ଆଜ୍ଞା, ଆମର ହଲ୍ ଥିଲେ ତ ନାଇକେ ଆମେ ହଲ୍ ନଙ୍ଗଲ ବି ନାଇକେ ଆମେ ତସମୁ ଆରୁ କମା ଦମା ବି କର୍ମୁ। କାର ନାଇକେ ନଙ୍ଗଲ ଅଛି, କାର ହଲ୍ ଥିବା, ସେ ନାଇକେ କମେଇ ପାରବା ଆଜ୍ଞା। ଆମର କାର ଚାରି ପାଞ୍ଚ ଘର କି କେତେ ଘର ବି ନାଇକେ ନାଇଁ ବି ଥିବା, ତ ସେ ତ ନାଇକେ ନଙ୍ଗଲ ନାଇଁ ଧରି ପାରେ ନା ଆଜ୍ଞା। ସେ ଯୁଗରୁ ନାଇକେ ଆମେ ନାଇକେ କେନ୍ ଟ୍ରାକ୍ଟର ଫାକ୍ଟର ବି ନାଇକେ ଲଗେଇ କରି ନାଇକେ ଆମେ ନାଇକେ କେନ୍ କୁଲି ବୁତି ଗୁଟେ ନାଇକେ କରି କରି ବି ନାଇକେ ଅନେକ ପନେକ ନାଇକେ ଉଡ଼େଇ କରି ନାଇକେ ଆମେ ନାଇକେ ସେଟାକେ ନାଇକେ ଟ୍ରାକ୍ଟର ଗୁଟେ ନାଇକେ ଲଗାଉ ଆର୍ ନାଇକେ ଚାଷ ବାସ ଗୁଟେ ନାଇକେ କରୁ, କେନ୍ ଧାନ ଚାଉଳ ଗୁଟେ ବି ନାଇକେ ବୁଣା ବୁଣି କରୁ ଯେ ନାଇକେ ଆମର ପିଲା ଛୁଆ ଆମର କୁଟୁମ୍ବ ନାଇକେ ଚଲବା ବୋଲି କରି ନାଇକେ ସେଟାକେ ନାଇକେ ଆମେ ହାନ୍ଦା ବୋଲବାକେ ଆଜ୍ଞା। ସେ ଗାଡ଼ିକେ କହବାକେ ନାଇକେ ନାଇଁ ତମେ ନାଇକେ ଗାଡ଼ି ମୋଟର ନାଇକେ କେବେ ବି ନାଇକେ ନାଇଁ ଲଗାଅ ବୋଲି କରି ନାଇକେ କହୁଛେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଶିରୋନାମା ପଟ୍ଟା ପାଇଛନ୍ ନା ଜଙ୍ଗଲ ଜମିରେ ନାଇଁ?
ସେଥିଲାଗି ହଁ ଆଜ୍ଞା, ଆମେ ଶିରୋନାମା ପଟା ନାଇକେ ଆମେ ପାଇସାରିଛୁ ତହସିଲଦାର।
ଆଚ୍ଛା, କାଣା ମ୍ୟାଡ଼ାମ୍ କାଁ ମନା କରୁଛନ୍ ସେ? କାଁ ମନା କରୁଛନ୍ ସେ?
ଦେଖୁନ୍ ଆଜ୍ଞା, ସେମାନେ ତ ନାଇକେ ଗୋଟେ ଗାର୍ଡ ଲୋକ ମାତରକେ ସେମାନେ ସାଗର ଜଙ୍ଗଲ ସବୁ ହିସାବେ ନାଇକେ ସେମାନେ ତ ନାଇକେ ନିହାତି ନାଇକେ ସେମାନେ ନାଇକେ ଗଛ ଲଗାବାର ପ୍ଲାନିଂ ଏକା ଥିବା, ତାଙ୍କର ପ୍ଲାନିଂ ଥିବା। ସେ ଯୁଗରୁ ନାଇକେ ସେମାନେ ନାଇକେ ସେନ୍ତା କରି ନାଇକେ ସେ ପ୍ଲାନିଂ ନାଇକେ ଆମକେ ମନା କରୁଛେ ଆଜ୍ଞା। କେନ୍ତା କରି ନାଇକେ ମୁଇଁ ନାଇକେ ଇମନ କରୁନୁ ନାଇକେ ଛଡ଼େଇ ପାରିବି ଜାଗା ସେ ସିଷ୍ଟମ୍ ଆଜ୍ଞା?
ଧମକ ଚମକ ବି ଦଉଛନ୍ କି
ଦମକ ତ ଦେଲା ପୁରା ନାଇକେ କହୁଛନ୍ ନା ଆଜ୍ଞା। ସେଟା ତ ନାଇକେ ଆମକେ ତ ନାଇକେ ଦମକ ହିସାବ ହଉଛେ ନା, ସେ ପ୍ଲାନିଂ ହଉଛେ ନା, ତ ଆମେ କେନ୍ତା ହିସାବ ଆମେ ନାଇକେ ଚଲିପାରମୁ?
ପ୍ରଶାସନକୁ ଅଭିଯୋଗ କରିଥିଲେ କି ଆଗରୁ?
ନାଇଁ?
ହଁ,
ମାନେ ଡିଏଫଓ ହଉ, ତହସିଲଦାର ହଉ, କରିଥିଲେ, ଅଭିଯୋଗ କରିଥିଲେ,
ଅଭିଯୋଗ ଆମେ ତ ନାଇକେ ଦରଖାସ୍ତ କରାହେଇଥିଲା ଆଜ୍ଞା।
ଦରଖାସ୍ତ କରିଥିଲେ? କାଣା ତାର କିଛି ପଦକ୍ଷେପ ନେଲେ ନା, ଆକ୍ସନ୍ ନେଲେ ନା?
ଆକ୍ସନ୍ ବୋଲେ ଆଜ୍ଞା ଆମେ ତ ସେଟା ନାଇକେ ଆମେ ତ ନାଇକେ ନାଇଁ କହିପାରୁ ସେଟା। ହଁ, ହେଇଯିବା ହେଇଯିବା ବୋଲିକରି ନାଇକେ କହୁଛନ୍, ମାତରକେ ନାଇକେ ଇ ମ୍ୟାଡ଼ାମ୍ ନାଇକେ ହଁ ହେଇଯିବା, ତମର ତ ପାଇସାରିଛ ଶିରୋନାମା ପଟା ତ ପାଇସାରିଛ, କିନ୍ତୁ ନାଇକେ ତମର ନାଇକେ ହେଇଯିବା ବୋଲିକରି ନାଇକେ କହୁଛନ୍। ମାତରକେ ଇବାରକେ ନାଇକେ ମ୍ୟାଡ଼ାମ୍ ଆସିକରି ନାଇକେ ଆମକେ ନାଇକେ ଦମକ ଚମକ କଲା ପୁରା ନାଇକେ ଆମ ଚାଷ କଲା ଟାଇମ୍କେ ନାଇକେ ଏଇଟା ନାଇକେ କହୁଛନ୍, ତ ନାଇକେ ଆମେ କେନ୍ତା ହିସାବେ ଆମେ ଚଲିପାରମୁ ଆଜ୍ଞା?